ଟ୍ରେନ୍ ଗଲା ପରେ ଯାନ୍ତ୍ରିକ ତ୍ରୁଟି କାରଣରୁ ବନ୍ଦ ରହୁଛି ରେଳ ଫାଟକ। ଫଳରେ ଖରାରେ ସିଝୁଛନ୍ତି ଲୋକେ। ଏଭଳି କିଛି ଅଭିଯୋଗ ଆସିଛି ବାଲେଶ୍ୱର ବସ୍ତିରୁ। ତେବେ ବସ୍ତି ବାସିନ୍ଦା ଏଭଳି କିଛି ଅଭିଯୋଗ କରିଛନ୍ତି। ବସ୍ତା ଷ୍ଟେସନ ଦକ୍ଷିଣ ରେଳ ଫାଟକରେ ଘଣ୍ଟା ଘଣ୍ଟା ଅଟକି ରହୁଛନ୍ତି ଗାଡ଼ି ଚାଳକ ଓ ସାଧାରଣ ଯାତ୍ରୀ। ଗୋଟିଏ ପଟେ ଟ୍ରେନ୍ ଆସିବା ଯୋଗୁଁ ଘଣ୍ଟା ଘଣ୍ଟା ଧରି ରେଳ ଫାଟକ ବନ୍ଦ ରହୁଥିବା ବେଳେ ଅନ୍ୟପଟେ ଟ୍ରେନ୍ ଗଲା ପରେ ମଧ୍ୟ ଯାନ୍ତ୍ରିକ ତ୍ରୁଟି ପାଇଁ ଖୋଲୁନି ଫାଟକ। ଆଜି ଏକ ମାଲ ବୋଝେଇ ଟ୍ରେନ୍ ବାଲେଶ୍ୱରରୁ ଖଡ଼ଗପୁର ଅଭିମୁଖେ ଯିବା ସମୟରେ ଫାଟକ ବନ୍ଦ କରାଯାଇଥିଲା। ଟ୍ରେନ୍ ଗଲା ପରେ ମଧ୍ୟ ବ୍ୟାରିୟର ଗୋଟିଏ ପାଖ ଉଠିନଥିଲା। ସିଗ୍ନାଲ ପ୍ୟାନେଲରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଅଟୋମେଟିକ୍ ସିଷ୍ଟମ କାମ କରିନଥିଲା। ତେବେ ଗେଟ୍ମ୍ୟାନ୍ ମାନୁଆଲରେ ଖୋଲିବାକୁ ଚେଷ୍ଟା କରି ବହୁ ସମୟ ପରେ ସଫଳ ହୋଇଥିଲେ। ଅନେକ ଦିନ ଧରି ଏଭଳି ଯାନ୍ତ୍ରିକ ତ୍ରୁଟି ଲାଗି ରହିଥିଲେ ମଧ୍ୟ ଏହାକୁ ମରାମତି କରାଯାଉନଥିବା ଅଭିଯୋଗ ହୋଇଛି। ଏଠାରେ ଦୀର୍ଘଦିନ ହେବ ଓଭରବ୍ରିଜ୍ ପାଇଁ ଅଞ୍ଚଳବାସୀ ଏବଂ ବିଭିନ୍ନ ରାଜନୈତିକ ଦଳ ଦାବି କରି ଆସୁଥିଲେ, ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ବସ୍ତା ବଜାର ଏକ ବ୍ୟସ୍ତବହୁଳ ବଜାର ହୋଇଥିବା ଯୋଗୁଁ ସବୁ ସମୟରେ ଜନଗହଳି ଲାଗି ରହିଥାଏ। ମାତ୍ର ଏହି ରେଳ ଫାଟକ ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ।
ଆଜି 15 ମିନିଟ୍ ଆଗରୁ ମୁଁ ଆଜି ପଞ୍ଚାୟତ ସମିତି ମିଟିଂ ହେଉଥିଲା ବସ୍ତାରେ, ମୁଁ ଆସୁଥିଲି ଏବଂ ବହୁ ସଂଖ୍ୟାରେ ଲୋକ ଆରପଟେ ଅପେକ୍ଷା କରିଥିଲେ, ଏପଟେ ବି ଅପେକ୍ଷା କରିଥିଲେ। ତତ୍କାଳ ସେ ଇଏଟା ଗେଟ୍ ଖୋଲିଗଲା, କିନ୍ତୁ ଅଧା ଗୋଟେ ପଟ ଖୋଲିଲା, ଗୋଟେ ପଟ ଖୋଲିଲାନି। ଲୋକ ଅଧା ପଶି ଯାଇଛନ୍ତି ରେଲୱେ ଲାଇନ୍ ଭିତରକୁ। ତାପରେ ସେପଟେ ରେଳ ବଜର ବାଜିଲାଣି, ତ ଆମେ ଭୟଭୀତ ଭାବରେ ଲୋକ ଏପଟେ ସେପଟେ ହେଉଛନ୍ତି। ଅତି ଦୁଃଖର ବିଷୟ, ଲୋକ ପ୍ରାଣ ବିକଳ ଏପଟ ସେପଟ ଦୌଡ଼ୁଛନ୍ତି। ରେଲୱେ ବିଭାଗକୁ ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରିବି, ତତ୍କାଳ ବସ୍ତାରେ ଗୋଟେ ଫ୍ଲାଇ ଓଭର ବ୍ରିଜ ହଉ।
ଏଇଟା ହେଉଛି ବସ୍ତା ପାଇଁ ଗୋଟେ ବିରାଟ ହେଉଛି, ଆମକୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଜନସାଧାରଣ ଅସ୍ତବ୍ୟସ୍ତ ହେଇଗଲେଣି। ଗୋଟେ ଟ୍ରେନ୍ ଆସିବ ଯଦି ଅଧଘଣ୍ଟେ ଲୋକ ଅପେକ୍ଷା କରୁଛନ୍ତି ଖରାର ବର୍ଷାର। ତାପରେ ଗେଟ୍ର ସିଷ୍ଟମ ଯାହା ବର୍ତ୍ତମାନ ଦେଖାଯାଉଛି, ଗେଟ୍ ତାର ଉଠୁଛି ପଡୁଛି, ଭୟ ସଂକୁଳ ଅବସ୍ଥାରେ ଲୋକମାନେ ଯାତାୟାତ କରୁଛନ୍ତି। ଓଭରବ୍ରିଜଟା କରିଦିଅନ୍ତେ, ତାହେଲେ ଲୋକମାନେ ଆପାତତଃ ଆଶ୍ୱସ୍ତି ଲାଭ କରନ୍ତେ।
ଦେଖନ୍ତୁ, ସେଇଟା ଚୀନର ଦୁଃଖ ଭଳିଆ ବହୁତ ଦିନରୁ ସେ ସମସ୍ୟା ଲାଗି ରହିଛି। ମୁଁ ତ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛି, ଗତ ଦିନରୁ ଆଜି ପର୍ଯ୍ୟନ୍ତ କାହିଁକି ସେ କଥା ହେଇପାରିନାହିଁ। ମୁଁ ମଧ୍ୟ ବାରମ୍ବାର ବିଧାନସଭାରେ ଏ କଥା ଉପସ୍ଥାପନ କରିଛି। ଫାୟାର ବ୍ରିଗେଡ଼ର ଗାଡ଼ି ହେଉ କିମ୍ବା କୌଣସି ଗୋଟେ ପେସେଣ୍ଟ ହେଉ, ସିଏ ସେଠି ଘଣ୍ଟା ଘଣ୍ଟା ରାସ୍ତାରେ ଅପେକ୍ଷାରତ, ମାନେ ଅପେକ୍ଷା କରିକି ରହୁଛି। ତେଣୁ ଏସବୁର ସମାଧାନ ପାଇଁ ଆମକୁ ସବୁ ଉଦ୍ୟମ କରିବାକୁ ପଡ଼ିବ।